ସନ୍ଥ କିଏ? ଯିଏ ତିନି ଏଷଣାରୁ ମୁକ୍ତି ଲାଭ କରିଥାଏ, ତାକୁ ସନ୍ଥ କୁହାଯାଏ। ଯଥା ଲୋକେଷଣା, ବିତ୍ତେଷଣା, ପୁତ୍ରେଷଣା। ଲୋକେଷଣା ମାନେ ଲୋକ ମାନ ସମ୍ମାନକୁ ଜଗିଥାନ୍ତି, କେଉଁଠି ନିଜେ ଧରା ପଡ଼ିଯିବେ ତାକୁ ବି ଜଗିଥାନ୍ତି, କିନ୍ତୁ ଭିତରେ ଭିତରେ ବହୁତ କରୁଥାନ୍ତି କୁକର୍ମ, କିନ୍ତୁ ଉପରକୁ ଧରା ଯେମିତି ନ ପଡ଼ିବେ ସେମିତି। କିନ୍ତୁ ସନ୍ଥ ସେ ଲୋକେଷଣାଠୁ ବହୁତ ଦୂରରେ। ସେମାନଙ୍କର ମାନ ସମ୍ମାନ ପ୍ରତି କିଛି ଭ୍ରୂକ୍ଷେପ ନଥାଏ, କାରଣ ସେମାନେ ଏମିତି ମଜି ଯାଇଥାନ୍ତି ଈଶ୍ୱର ଚିନ୍ତାରେ ଯେ ମାନ ସମ୍ମାନ ତାଙ୍କର କିଛି କାମରେ ଆସେନି। ଦ୍ୱିତୀୟରେ ବିତ୍ତେଷଣା, କାରଣ ଧନ ରୋଜଗାରରେ ସେମାନେ ବ୍ୟସ୍ତ ରହନ୍ତି ନାହିଁ। ଧନ ଏମିତି ଏକ ଜିନିଷ, ଆଜି ଅଛି କାଲି ନଥିବ। ସେସବୁ ଏଥିରେ ଲାଳସା ସେମାନଙ୍କର ନଥାଏ, ଲାଲଚ ନଥାଏ। ପୁଣି ପୁତ୍ରେଷଣା, ଅର୍ଥାତ୍ ସେମାନଙ୍କର ଘର ପରିବାର ଥାଇପାରେ ନଥାଇପାରେ, କିନ୍ତୁ ଥିଲେ ସେମାନେ ବି ଘର ପରିବାରକୁ ଏମିତି ଯେମିତି ଆମେ ମୁଣ୍ଡରେ ବସଉଛୁ ପିଲା ଛୁଆଙ୍କୁ ସବୁ, ସେମିତି ସେମାନେ କରନ୍ତି ନାହିଁ। ସେମାନଙ୍କର ପୁତ୍ରେଷଣାରୁ ମୁକ୍ତ ଥାଆନ୍ତି। ସେମାନେ ପଦ୍ମପତ୍ରରେ ଜଳ ପରି ସବୁବେଳେ ନିର୍ବିକାର ନିର୍ଲିପ୍ତ ହୋଇ ରହିଥାନ୍ତି। ଏସବୁ ସନ୍ଥଙ୍କର ଗୋଟେ ଗୋଟେ ଭଲ ଭଲ ଗୁଣ। ସେମାନେ ଏଇ ତିନିଟି ଏଷଣାରୁ ସର୍ବଦା ମୁକ୍ତ ଥାଆନ୍ତି।